ଏବେ ଚାଲିଛି ଭାଇ ଫୁଲ୍ ଇଲେକ୍ସନର ମାହୋଲ। ଇଲେକ୍ସନର ମାହୋଲରେ ମାନେ କିଛି କିଏ ଖୁସି ହୁଅନ୍ତୁ ନ ହୁଅନ୍ତୁ, ରାଲିରେ ଯାଉଥିବା ମାଉସୀମାନେ ଆଉ ବାକି ଆମର ଭାଇ ଯେତକ ଢ଼କଲମ ପାର୍ଟି, ଇଏ ସମସ୍ତେ ଫୁଲ୍ ଖୁସି। କ'ଣ କହିବାକୁ ଚାହୁଁଛି ଆଉ ଦେଖୁନାହାନ୍ତି ଗୁଦୁଲୁ ଗାଦୁଲୁ, ଦେଖିଲେ ସିନା ଜାଣିବେ। ଇଲେକ୍ସନ ମାନେ ଫୁଲ୍ ବିଉଟିଫୁଲ୍। ବର୍ତ୍ତମାନ ତାଙ୍କର ଖାତା ଖୋଲୁ ନ ଖୋଲୁ ସିଏ ଯେମିତି ପୁରା ବିନ୍ଦାସ ଆଉ ବେଫିକର ଅନ୍ଦାଜରେ ଚାଲିଛନ୍ତି, ଏ ମାଡ଼ିଚାଲ ବିଉଟିଫୁଲ୍, ସେମିତି ଆମର ଯେତକ ଢ଼କଲମ ପାର୍ଟି ୟାଙ୍କର ଇଲେକ୍ସନ ହେଇଗଲେ ଭାଇ ଯେଉଁ କଥା ଯେଉଁ ଖୁସି ତାଙ୍କର। କାହିଁକି କହିଲେ ଇଏ ସକାଳୁ ଗୋଟେ କେତା, ଖରାବେଳେ ଗୋଟେ କେତା, ପୁଣି ରାତିରେ ଗୋଟେ କେତା, ତାଙ୍କର ଆଉ ସମୟ ନାହିଁ। ଇଏ ଆମ ଘର ପାଖର ଢ଼କଲମ ପାର୍ଟି ଦେଖା ହେଇଗଲା। ମୁଁ କହିଲି ଇଲେକ୍ସନରେ କ'ଣ ଖବର? ନା ଇଲେକ୍ସନରେ ଭାଇ ମୋତେ ସମୟ ନାହିଁ। କାହିଁକି କହିଲୁ? ଇଏ ନେତାମାନେ ବର୍ତ୍ତମାନ ମୋତେ ଛାଡ଼ୁନାହାନ୍ତି, ମୁଁ ତାଙ୍କର ମେନ୍ କର୍ମୀ। ମୁଁ କହିଲି ଦେଖ ଭାଇ, ଇଏ ସକାଳୁ ରାତି ପର୍ଯ୍ୟନ୍ତ ତୁ ଯଦି ଏମିତି ପିଇବୁ, ସେ କଥା ତୁ ଜମା କହନା। କାହିଁକି କହିଲୁ? ଇଏ ପିଇବା ଲୋକ ଭାଇ ମନେ ରଖିଥା, ଇଏ କେବେ ବୁଢ଼ା ହେବନି। ମୁଁ କହିଲି ଭାଇ ଏଇଟା ମୁଁ ପ୍ରଥମ ଥର ଶୁଣୁଛି ଯେ ପିଇବା ଲୋକ କେବେ ବୁଢ଼ା ହୁଏନି। ନା ସତରେ କ'ଣ ପିଇବା ଲୋକ ବୁଢ଼ା ହୁଏନି? ନା କିଏ ବୁଢ଼ା ହେଇଛି କହିଲୁ? ଯିଏ ପିଇଛି କେହି ବୁଢ଼ା ହେଇନାହାନ୍ତି। ମୁଁ କହିଲି ଇଏ କି କଥା ମ? ନା ଇଏ ବୁଢ଼ା ହେବା ପୂର୍ବରୁ ପଳେଇଛନ୍ତି। ଇଏ ହେଲେ ଢ଼କଲମ ପାର୍ଟିଙ୍କର ଖେଳ। ଇଏ ଖାଲି ଗୋଟେ ଢ଼କଲମ ପାର୍ଟି ନୁହନ୍ତି, ଆମର ଆଉ ଜଣେ ଢ଼କଲମ ପାର୍ଟି ଆମ ସଙ୍ଗେ ଦେଖା ହେଇଗଲା। ମୁଁ କହିଲି ଭାଇରେ ତୁ ଏତେ ପିଉଛୁ କ'ଣ ୟା ଦେହରେ ଲାଭ? ନା ଲାଭ ମାନେ ତୁ ପିଇଲେ ଜାଣିବୁ। ଏ କାଲି ମୁଁ ଠିଆ ହେଇଛି, ମୋ ଉପରେ ଟ୍ରକ୍ ଗଲା, ଦେଖିଲୁ କିଛି ହେଇଛି? ମୁଁ କହିଲି କିଛି ହେଲାନି? ନା ଆଗ ଟ୍ରକ୍ ଗଲା, ତାପରେ ଗୋଟେ ବସ୍ ଗଲା, ଦେଖିଲୁ କିଛି ହେଲା? ମୁଁ କହିଲି କିଛି ହେଲାନି? ନା ତାପରେ ଗୋଟେ ଡମ୍ପର ଗଲା, ଦେଖିଲୁ କିଛି ହେଲା? ମୁଁ କହିଲି କେମିତି କିରେ ତୁ କେଉଁଠି ଥିଲୁ? ମୁଁ ବ୍ରିଜ୍ ତଳେ ଥିଲି, ସେ ସବୁ ବ୍ରିଜ୍ ଉପରେ ଯାଉଥିଲେ। ମୁଁ କହିଲି ଭାଇରେ ତତେ ମାନିଗଲି ମୁଁ, ଆଉ ଯଦି ଏମିତି ଢ଼କଲମ ପିଇକିରି ତୋର ଅବସ୍ଥା ତାହେଲେ ସମସ୍ତେ ପିଇବା କଥା। ନା ସେ କଥା ଖାଲି କାହିଁ କହୁଛୁ? ଏ ବର୍ତ୍ତମାନ ମୋତେ ଡାକ୍ତର କହିଛି ଯେ ମୋ ଲିଭର ଖରାପ ହେଇଯାଇଛି। ମୁଁ କହିଲି ବର୍ତ୍ତମାନ କ'ଣ କରିବୁ? ନା କିଛି ନାହିଁ, ଇଏ ଜନ୍ମ ଯାହା ହେଲା ହେଲା, ମୁଁ ଆମ ଗ୍ରାମ ଠାକୁରଙ୍କୁ ପକେଇ ଦେଇଛି। ମୁଁ କହିଲି ପ୍ରଭୁ ଇଏ ଆର ଜନ୍ମରେ ମୋତେ ପଛେ ଦାନ୍ତ ଦୁଇ ଚାରିଟା କମେଇ ଦେବ, ଇଏ ଲିଭର ଫୁଲ୍ 32ଟା ଦେବ, ଯାହା ଘଟିବ ଘଟିବ, ଇଲେକ୍ସନ୍ ସରିଲା ପରେ ଆମର କାମ। ଇଏ ଛାଡ଼ନ୍ତୁ, ଯେଉଁ ଗଲା କଥା ଗଲା। ଆମର ଇଲେକ୍ସନ୍ ଚାଲିଥାଏ, ଇଲେକ୍ସନ୍ ବେଳେ ଆମର ସରପଞ୍ଚ ବର୍ତ୍ତମାନ ଗାୟବ। ଆରେ ଭାଇରେ ତୁ ବର୍ତ୍ତମାନ ପୁଣି ସରପଞ୍ଚ ପାଇବୁ, ତୁ କୁଆଡ଼େ ଗଲୁ? ସମସ୍ତେ ବର୍ତ୍ତମାନ ଖାମୋଶ। ଯେ ବାରମ୍ବାର ଫୋନ୍ କଲେ ଫୋନ୍ ଉଠୁନି, ଆମ ସରପଞ୍ଚ କୁଆଡ଼େ ଗଲେ? ଆମର ନୋମିନେସନ୍ ଫାଇଲ୍ ସମୟ ପଳାଉଛି, ଇଏ ଆଜି ଶେଷ ଦିନ, ଟାଇମ୍ ଆଉ ଅଧଘଣ୍ଟେ ଘଣ୍ଟେ। ଆମର ଫୋନ୍ ଗଲା, ବାରମ୍ବାର ଫୋନ୍ ଗଲାବେଳକୁ ସିଆଡ଼ୁ ସରପଞ୍ଚ ରାଗିକି ଫୋନ୍ କଲେ, କହିଲେ କାହିଁ ଫୋନ୍ କରୁଛ, କାହିଁ ଡିଷ୍ଟର୍ବ କରୁଛ? ମୁଁ କହିଲି ଭାଇରେ ତମେ ଆସୁନ କାହିଁକି, ଏତେ ସମୟ କ'ଣ? ନା ତମେ ଦେଖିନ ବୋଧେ ଫର୍ମଟା। ନାଇଁ ଫର୍ମ ଆମେ ଦେଖିନୁ। ନା ଫର୍ମରେ ଲେଖା ହେଇଛି ଫିଲ୍ ଇନ୍ କ୍ୟାପିଟାଲ। ମୁଁ ଭୁବନେଶ୍ୱର ରାଜମହଲ ଛକରେ ଅଛି, କ୍ୟାପିଟାଲରେ ଏଠିକୁ ଫିଲ୍ କରିକିରି ତାପରେ ବ୍ୟାକ୍ କରୁଛି। ଇଏ ହେଲା ଆମ ସରପଞ୍ଚ। ଇଏ ଖାଲି ଆମ ଗାଁ ସରପଞ୍ଚଙ୍କ ଅବସ୍ଥା ଇଏ କି? ଆମ ପଡ଼ିଶା ଗାଁ ସରପଞ୍ଚଙ୍କ ଅବସ୍ଥା ୟାଠୁ ଆହୁରି ଖରାପ। ଇଏ 3 ଦିନ ଅଛି ନୋମିନେସନ୍ ଫାଇଲ୍ କି ତିନି ତିନିଟା ବଡ଼ ବଡ଼ ଗାତ, ତା ଭିତରେ ସରପଞ୍ଚ ଯାହାକୁ ଦେଖୁଛନ୍ତି ହାତ ହଲଉଛନ୍ତି, ଏ ଭାଇ ଦବ ମୋତେ। ସମସ୍ତେ ଆଶ୍ଚର୍ଯ୍ୟ, ଇଏ ଭାଇରେ ତମେ ଏମିତି ତିନି ତିନିଟା ଗାତ ଭିତରେ ପଡ଼ିକିରି କ'ଣ ହାତ ହଲଉଛ? ସରପଞ୍ଚ ପୁରା ଖାମୋଶ ହେଇଗଲେ, କହିଲେ ଦେଖିପାରୁନ ବୋଧେ ତମେ, ଇଏ ମୂର୍ଖ ଗୁଡ଼ାକ ଭଳିଆ କ'ଣ କାମ କରୁଛ? ଇଏ କହିଲେ ଭାଇ ଇଏ ଗାତ ଭିତରେ ତମେ କାହିଁକି? ନା ସେ ପୁରା ମାଗିଛି ପାସପୋର୍ଟ ସାଇଜ ଫଟୋ, ଇଏ ଫଟୋ ଉଠିବ କେମିତି, ମୋର ଅଧେ ଲୁଚିଲେ ସିନା। ଏମିତି ଲୋକ ଯଦି ଇଲେକ୍ସନ ଲଢ଼ିବେ, ଏମିତି ଲୋକ ଯଦି ନେତା ହେବେ, ତାହେଲେ କ'ଣ ହବ କହିଲ? ଆମ ବୟସର ମନ୍ଦିର ଭାଷଣ ଦେଉଥିଲେ, କହିଲେ ମୁଁ ଯାହା କରୁଛି ତମେ ତାହା କରନି, ମୁଁ ଯାହା କହୁଛି ତମେ ତାହା କର। ବୁଝିପାରୁଛ ନା ବୁଝିପାରୁନ? ଆମ ଗାଁର ଜଣେ ବୁଢ଼ା ଲୋକ ଆସିଲେ, କହିଲେ ମହିୟାରେ ଆମେ ସବୁ ଜାଣିଛୁ, 3 ଦିନ ତଳେ ତୁ ଯୋଗର କଥା କହୁଥିଲୁ, 2 ଦିନ ତଳେ ତୁ ପେଟ କମେଇବା କଥା କହିଲୁ, ଆଜି ପୁରା ଝଡ଼ିକିରି ପୁରା ସିମ୍ ଟ୍ରିମ୍ କଥା କହୁଛୁ। ଏଥିରୁ କ'ଣ ଆମେ ଜାଣିପାରୁନୁ ଯେ ତୁ ଯେଉଁଟା କହୁଛୁ ସେଇଟା ଆମେ କରିବୁ, ତୁ ଯେଉଁଟା କରିଛୁ ସେଇଟା କଲେ ତ ଆମେ ମରିଯିବୁ। ଏମିତି କଥା ଦେଖିବା ପାଇଁ ଗୁଦୁଲୁ ଗାଦୁଲୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ସେୟାର ଫେୟାର କରୁଥାନ୍ତୁ, ନହେଲେ ମୋ ଚାକିରିଟା ପଳେଇବ, ତାପରେ ମୁଁ ଆଉ କାହାକୁ କହିବି ଗୁଦୁଲୁ ଗାଦୁଲୁ।